ଏବେ ଏବେ ବଡ଼ ଖୁସି ଖବର ଆପଣଙ୍କ ପାଇଁ। ଗୁଜୁରାଟ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶା ବାହାରେ ଥିବା ଲୋକମାନେ ଓଡ଼ିଶାକୁ ଫେରିବାକୁ ହେଲେ ଆପଣମାନଙ୍କୁ ପ୍ରଥମତଃ ପଞ୍ଜୀକରଣ କରାଇବାକୁ ପଡ଼ିବ। ଯେମିତିକି ଆପଣ ଚାହିଁଲେ ଅନଲାଇନ୍ କିମ୍ବା ଅଫଲାଇନ୍ ଜରିଆରେ କରିପାରିବେ। ତେବେ ଏହାକୁ ନେଇ ବଡ଼ ଚର୍ଚ୍ଚା କି ଆପଣମାନେ ଆସିବେ କିପରି? କରୋନା ଲକଡାଉନ୍ ପାଇଁ ବାହାରେ ରାଜ୍ୟରେ ଫସି ରହିଥିବା ଅନେକ ଓଡ଼ିଆ ଶ୍ରମିକ, ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ରବିବାର ପ୍ରଥମେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଆଉ ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଗୁଜୁରାଟ ଓ ମହାରାଷ୍ଟ୍ରରୁ ବସ୍ ଯୋଗେ ଶ୍ରମିକଙ୍କୁ ଅଣାଯିବ। ସେମାନଙ୍କୁ ଯେଉଁ ବସ୍ ଆଣିବାକୁ ଯିବ, ତାହା ସମସ୍ତ ପ୍ରକାର ଟାକ୍ସ ଛାଡ଼ କରିବାକୁ ଉଦ୍ଧବ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଲୋଚନା କରି ବରିଷ୍ଠ ଅଧିକାରୀଙ୍କୁ ସମନ୍ୱୟ ରଖିବା ପାଇଁ ଦାୟିତ୍ୱ ଦିଆଯିବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିଲେ ସରକାର କେତେକ ନିୟମ କରିଛନ୍ତି। ଶ୍ରମିକମାନେ ପ୍ରଥମେ ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରାଇବେ। ଓଡ଼ିଶାରେ ଥିବା ତାଙ୍କ ପରିବାର ଲୋକ ବି ତାଙ୍କ ନାଁ ମଧ୍ୟ ପଞ୍ଜୀକରଣ କରିବେ। ପଞ୍ଚାୟତକୁ ଫେରିବା ପରେ ଲୋକମାନେ ସିଧାସଳଖ ନିଜ ଘରକୁ ଯାଇପାରିବେ ନାହିଁ। ପଞ୍ଚାୟତରେ ଖୋଲିଥିବା ଅସ୍ଥାୟୀ କେନ୍ଦ୍ରରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହାପରେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବେ। ଗୁଜୁରାଟ ଓ ମହାରାଷ୍ଟ୍ର ପରେ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ପ୍ରଥମତଃ ଗୁଜୁରାଟ ଆଉ ମହାରାଷ୍ଟ୍ରର ଆସିବେ। ସେହିଭଳି ଭାବରେ ଅଲଗା ଅଲଗା ଷ୍ଟେଟ୍ରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ଜରିଆରେ ଅଣାଯିବ। ତେବେ ଆପଣମାନେ କେଉଁଠି ରହିଛନ୍ତି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଏଇଥିରେ କିଛି ବଡ଼ ଖୁସି ଖବର, ବହୁତ ଜଲ୍ଦି କାର୍ଯ୍ୟକାରୀ ହେବ। ଯଦି ଆପଣମାନେ ପଞ୍ଜୀକରଣ କରାଇ ନାହାନ୍ତି, ପଞ୍ଜୀକରଣ କରାଇ ନିଅନ୍ତୁ। ନିଜର ମୋବାଇଲ ନମ୍ବର ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କଣ୍ଟାକ୍ଟ କଲେ ଆପଣ ମଧ୍ୟ ଫେରିପାରିବେ ଓଡ଼ିଶାକୁ।